ଭାଇମାନେ, କୁଆଡ଼େ ଯିବା?
ମାଘି ମେଳା।
ମାଘି ମେଳା ଯିବା, ବାହାରିବା, ରେଡି।
ହ୍ୟାଲୋ ସାଙ୍ଗମାନେ, ତ ଆମେ ଆଜି ସାଙ୍ଗମାନେ ମିଶି ବାହାରି ପଡ଼ିଥିଲୁ ମାଘି ମେଳା ଯିବା ପାଇଁ। ମାଘି ମେଳାଟା ହେଉଛି ଆମର ଜଗତସିଂହପୁରର ରଘୁନାଥପୁର। ତ ସାଙ୍ଗମାନେ, ଆମେ ତିନି ସାଙ୍ଗ ମିଶିକି ଆଜି ବାହାରି ପଡ଼ିଥିଲୁ ମାଘି ମେଳା ଯିବା ପାଇଁ। ମୋର ଡ୍ୟୁଟି ଛୁଟି ଥିଲା, ତ ସାଙ୍ଗମାନେ କହିଲେ ଚାଲ ଯିବା ମାଘି ମେଳା ବୁଲିବାକୁ। ତ ଆମେମାନେ ବାହାରି ପଡ଼ିଲୁ ଆଜି ମାଘି ମେଳା ବୁଲିବାକୁ। ସାଙ୍ଗ ମୋର ଦେଖୁଛନ୍ତି, କ୍ୟାମେରା ପୁରା ଧରିବ ବୋଲି ଗାଡ଼ି ଉପରେ ଛିଡ଼ା ହେଇଯାଉଛି। ଆଉ ବାଟରେ ଯାଉଛନ୍ତି, ଦେଖାହେଲେ ଆମର ଗଜାନନ ଆଉ ହାତୀ ଯାଉଥିଲେ। ଆଉ ବହୁତ ଦିନ ପରେ ହାତୀକି ବି ଦେଖାହେଲା। ତ ଆମେ ଆସି ପହଞ୍ଚି ଯାଇଥିଲୁ ରଘୁନାଥପୁର ବଜାରରେ। ଆଉ ସାଙ୍ଗମାନେ, ବଜାର ଦେଖିବେ, ମାଘି ମେଳା ପାଇଁ ପୁରା ଜବର ଭିଡ଼ ଦେଖୁଛନ୍ତି। ଆମେ ଦିନରେ ଆସିଛୁ, ତଥାପି 4:30 5ଟା ଏବେ ସମୟ, ତ ଏବେ ବି ବହୁତ ଭିଡ଼ ହେଇଗଲାଣି, ଦେଖିପାରୁଥିବେ। ଦେଖିବା ଆଜି କ'ଣ ସବୁ ମାଘି ମେଳା ଦୋକାନ ବଜାର ପଡ଼ିଛି, କେମିତି କ'ଣ। ଆଜି ବାହାରିବା, ତାପରେ ଯିବା ଟିକେ ଗାଡ଼ିଟା ଆଗ ସାଇଡ଼୍ରେ ପାର୍କିଂ କରିଦେଇ ଭିତରେ ବୁଲାବୁଲି କରିବା। ଭିଡ଼ କିନ୍ତୁ ଜବର ସାଙ୍ଗମାନେ। ଆମେମାନେ ତ ବୁଲିବାକୁ ଆସିଗଲୁ, ଆପଣମାନେ ବି ଆସନ୍ତୁ ଆଉ ଆମ ରଘୁନାଥପୁରରେ ବୁଲିବାଲି ଯାଆନ୍ତୁ। ଦେଖନ୍ତୁ କେମିତି କ'ଣ ଦୋକାନ ବଜାର ପଡ଼ିଛି। ଆଉ ଏଠି ହେଉଥିଲା ଯାତ୍ରା, ଯାତ୍ରାଟା ତ ସରିଗଲାଣି ଏବେ, କିନ୍ତୁ ଡ୍ୟୁଟିରେ ଛୁଟି ନଥିଲା। ତ ଫାଇନାଲ୍ ଆମେ ଗାଡ଼ିଟା ପାର୍କିଂ କରିଦେଇ ବାହାରି ପଡ଼ିଲୁ ବୁଲିବା ପାଇଁ। ଆମେ ତିନି ସାଙ୍ଗ ଯୁଆଡ଼େ ଗଲୁ, ତିନି ସାଙ୍ଗ ପୁରା ମାଡ଼ି ଚାଲ। ତାପରେ ପହଞ୍ଚିଲି, ଛୁଆମାନେ ଖେଳୁଛନ୍ତି ସବୁ। ଦେଖୁଛନ୍ତି ତ ସାଙ୍ଗମାନେ, କେଉଁ ଭଳିଆ ଡେକୋରେସନ୍ ହେଇଛି, କଟକ ବାଲିଯାତ୍ରା ଭଳିଆ ପୁରା। ତାପରେ ଏଠି ଛୁଆମାନେ ପୁରା ଖେଳୁଛନ୍ତି। ଏଇଠି ଗୋଟେ ଆମର ବଢ଼ିଆ ମୋମେଣ୍ଟ ଦେଖନ୍ତୁ ସାଙ୍ଗମାନେ, ଭଳିଆ ମ୍ୟାଜିକ୍ ଶୋ ଚାଲିଛି। ଏ ମ୍ୟାଜିକ୍ ଶୋର ମଜା ପୁରା ଉଠାଉଛନ୍ତି ଲୋକମାନେ, ବଢ଼ିଆ ଲାଗିଲା ଦେଖିକି। ଆଉ ଦେଖୁଛନ୍ତି ଭାଇ, ୟାଙ୍କ ପାଖରେ ଗହଳି କେତେ, ମାନେ ମ୍ୟାଜିକ୍ ଦେଖିବା ପାଇଁ ଖାଲି ଗହଳି, ସମସ୍ତଙ୍କ ହାତରେ ମୋବାଇଲ କରି ରେକର୍ଡ଼ିଂ କରିବାରେ ବ୍ୟସ୍ତ। ଆଉ ସେମାନେ ଭିଡ଼ ଦେଖନ୍ତୁ, କେତେ ପ୍ରକାର ଦୋକାନ ବଜାର ସବୁ ପଡ଼ିଛି ଆଉ ଖାଇବା ଜିନିଷ ବି ସବୁ ପ୍ରକାର ପଡ଼ିଛି। ତ ତାପରେ ମୋ ସାଙ୍ଗ ଆସିଥିଲା ଚଷମା ଦେଖିବାକୁ, ଚଷମା ତାର ପସନ୍ଦ ହେଲାନି। ଆଉ ସେମାନେ ଭିଡ଼ ଦେଖୁଛନ୍ତି ତ, ଆଉ ଖେଳନା ଫେଳନା ସବୁ ପ୍ରକାର ଦୋକାନ କିନ୍ତୁ ପଡ଼ିଛି। ତ ଆପଣମାନେ ଆସନ୍ତୁ ଆଉ ବୁଲିବାଲି ଟିକେ ଯାଇ ସପିଂ କରନ୍ତୁ, ସାଙ୍ଗସାଥି ସାଙ୍ଗରେ ଟିକେ ଆସନ୍ତୁ, କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ବଢ଼ିଆ ଲାଗିବ। ଭିଡ଼ ଜବର। ଆମେ ତିନି ସାଙ୍ଗ ଆଜି ପୁରା ପ୍ଲାନିଂ ହେଇଥିଲା ଯିବା ପାଇଁ। ଏଠି ସାଙ୍ଗଟେ ମୋର କହିଲା ଚାଲ ଟିକେ ମୁଦି କିଣିବା, ତ ସେ ମୁଦି ଗୋଟେ କିଣିଲା। ତ ସାଙ୍ଗମାନେ, କେମିତି କ'ଣ ଲାଗୁଛି ଦେଖିଲେ ମେଳାଟା? ମେଳାକୁ ଆସନ୍ତୁ ଆଉ ଟିକେ ବୁଲାବୁଲି କରି ଏନ୍ଜୟ ଟିକେ କରନ୍ତୁ। ଜବର ଭିଡ଼ କିନ୍ତୁ ହେଇଛି ସାଙ୍ଗମାନେ, ବହୁତ ଭିଡ଼। ତାପରେ ମୋ ସାଙ୍ଗ ଆସିଲା ଗୋଟେ ଘଣ୍ଟା କିଣିବ ବୋଲି, ଘଣ୍ଟା ବି ପିନ୍ଧି ପାନ୍ଧିକି ଦେଖିଲା, ହେଲେ ତାକୁ ପସନ୍ଦ ହେଲାନି। ତାପରେ ଏଠି ସବୁ ଖାଇବା ଦୋକାନ ବି ସାଙ୍ଗମାନେ ବହୁତ ପ୍ରକାର ପଡ଼ିଛି। ଦୋସା ଫୋସା, କଟକ ପ୍ରସିଦ୍ଧ ଦୋସା, ଚାଉମିନ, ରୋଲ୍, ସବୁ ପ୍ରକାର ଖାଇବା ପୁରା ମେଳାରେ। ଆପଣମାନେ ତ ଜାଣିଥିବେ ଆଉ କେଉଁ ପ୍ରକାରର ସବୁ ହୁଏ ବହୁତ। ତାପରେ ଆମେ ଚାଲିଲୁ ଟିକେ ବୁଲିବା ପାଇଁ, ସନ୍ଧ୍ୟା ହେଇଗଲା ପୁରା। ସନ୍ଧ୍ୟା ପରେ ସାଙ୍ଗ କହିଲା ଚାଲ ଟିକେ କ'ଣ ଖିଆପିଆ କରିବା। ତାପରେ ଆମେ ଯିବା ଟିକେ ଖାଇବା କ'ଣ, ତାପରେ ଟିକେ ବୁଲାବୁଲି କରି ଘରକୁ ବାହାରିବା। ତ ସାଙ୍ଗ ଦେଖୁଥିବେ କେଉଁ ଭଳିଆ ମାନେ ଭିଡ଼। ଇଏ ସାଙ୍ଗ ମୋର ପୁରା ବୁଲି ବୁଲି କହୁଛି ମୋର ଗୋଡ଼ ହାତ କ'ଣ ହେଇଗଲାଣି, ଆଉ ବୁଲି ହେଉନି। ଦେଖୁଛନ୍ତି କେତେ ଭିଡ଼ ସାଙ୍ଗମାନେ, ସବୁ ପ୍ରକାର ଦୋକାନ ବଜାର କିନ୍ତୁ ପଡ଼ିଛି। ଆପଣମାନେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ ଆଉ କିଣାକିଣି ଟିକେ କରନ୍ତୁ। ଏଠି ସାଙ୍ଗ ଟିକେ ଆସିଥିଲା କିଣିବା ପାଇଁ। ତାପରେ ଆମେ ପହଞ୍ଚିଗଲେ ଆସି ଖାଇବା ଦୋକାନରେ। ତାପରେ ଟିକେ କଟଲେଟ୍ ଆଉ ଲଙ୍କା ଚପ୍ ହେରିକା ଖାଇବା ପାଇଁ ମୋ ସାଙ୍ଗ ଅର୍ଡ଼ର ଦେଇ ଦେଇଥିଲା। ତାପରେ ଆମେ ନେଇ ଆସିଥିଲୁ ଲଙ୍କା ଚପ୍। ତାପରେ ଖାଇସାରିଲା ପରେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଇଲୁ, ହେଲେ ମୋର ଆଉ ଗୋଟେ ସାଙ୍ଗ ମନା କଲା ଆଇସ୍କ୍ରିମ୍ ଖାଇବନି ବୋଲି, ତ ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ମୋ ସାଙ୍ଗ ତା ଘର ପାଇଁ କିଛି କିଣିବାର ଥିଲା ତାର ଜିନିଷ, ତ କିଣାକିଣିରେ ପୁରା ଲାଗି ପଡ଼ିଲା। ଯେତେ ସାଙ୍ଗମାନେ ବି ସାଙ୍ଗେ ସନ୍ଧ୍ୟା ହେଉଛି, ସେତେ ଭିଡ଼ ପୁରା ବଢ଼ି ବଢ଼ି ଚାଲିଛି। ତ ସାଙ୍ଗମାନେ, ଆମେ ତ ବୁଲିବାଲି ଗଲୁ, ଆପଣମାନେ ବି ଆସନ୍ତୁ ଆଉ ଟିକେ ମାଘି ମେଳା ବୁଲନ୍ତୁ ଆମ ରଘୁନାଥପୁରର। କେମିତି କ'ଣ ଲାଗୁଛି ନିଶ୍ଚୟ ଜାଣିବେ ସାଙ୍ଗମାନେ। ଆମେମାନେ ବାହାରିଲୁ ଘରକୁ, ରହିଲି, ଜୟ ଜଗନ୍ନାଥ।